ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପ ଡାକଘର ୬୦ ଲକ୍ଷ ଟଙ୍କା ଗ୍ରାହକମାନଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ବଙ୍ଗୋମୁଣ୍ଡା ପୋଲିସ। ଗତ ଅକ୍ଟୋବର ୨୦୨୪ରେ ନିଲମ୍ବିତ ହୋଇଥିଲେ ପୋଷ୍ଟ ମାଷ୍ଟର ଅଭିମନ୍ୟୁ ଛତ୍ରିଆ, ପୋଷ୍ଟ ସହାୟତା ପୂର୍ଣ୍ଣଚନ୍ଦ୍ର ଭୋଇ। ଅଭିଯୁକ୍ତ ପୋଷ୍ଟାଲ ସହାୟକ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ବଙ୍ଗୋମୁଣ୍ଡା ଥାନା ବଡ଼ଗମଡ଼ାରେ ଗାଁରୁ, ପୋଷ୍ଟ ମାଷ୍ଟର ଅଭିମନ୍ୟୁ ଛତ୍ରିଆଙ୍କୁ କଣ୍ଟାବାଞ୍ଜି ଥାନା କୁକୁଡ଼ାଆଡ଼ ଗାଁରୁ ଗିରଫ କରିଛି ବଙ୍ଗୋମୁଣ୍ଡା ପୋଲିସ। ଟଙ୍କା ଆତ୍ମସାତ କରିଥିବା ନେଇ ଟିଟଲାଗଡ଼ ଉପଖଣ୍ଡରେ ଡାକ ନିରୀକ୍ଷକ ମାନଭଞ୍ଜ ନାୟକ ଏତଲା ଦେଇଥିବାରୁ ବଙ୍ଗୋମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ବର୍ତ୍ତମାନ ନାନା କଥା ଚର୍ଚ୍ଚା ହେଉଛି। ଏ ଘଟଣା ଘଟିବା ପରେ ଗ୍ରାହକମାନଙ୍କ ମଧ୍ୟରେ ଡାକଘର ପ୍ରତି ଆସ୍ଥା ଓ ବିଶ୍ୱାସ ତୁଟିବା ଲାଗିଛି।
ବଙ୍ଗୋମୁଣ୍ଡା ନିବାସୀ। ଆକ୍ଚୁଆଲି ପୋଷ୍ଟ ଅଫିସରେ ଗୋଟେ ଆମର ସେଭିଂ ଆକାଉଣ୍ଟ ଥିଲା। ସେଭିଂ ଆକାଉଣ୍ଟ 8-10 ବର୍ଷ ହେଲା ଥିଲା, କେବେ କିଛି ଅସୁବିଧା ନାଇଁ ଥାଇ। ଆମେ ଜାଣିଥିନୁ ଯେ ଭାରତର ସବକନୁ ଆମର୍ ଯେତେ ବିଶ୍ୱସ୍ତ ଆର୍ ଯେତେ ସେଫ୍ ଜିନିଷ ଜାଗା ବେଲେ ପୋଷ୍ଟ ଅଫିସ୍ ଭାବୁଥିନୁ, ଆର୍ ଆମର୍ ସେଭିଂ ଆକାଉଣ୍ଟ ଆମେ ନିଜର ପରିଶ୍ରମ ପଇସା ଇନେ ଆନିକି ରଖୁଥିଲୁ। ସେନେ ବିଗତ ଦିନରେ 3-4 ମାସ ଆଗରୁ ଆମର ଆକାଉଣ୍ଟରୁ ପଇସାଟା 60-70 ହଜାର ଟଙ୍କା ଉଠି ଯାଇଥିଲା। ଆମେ ଜାଣି ନାଇଁ ପାରି। କାଲି ପରଦିନ ଯେତେବେଳେ ଆମେ ଜାଣିପାରିଲୁ, ଆସିକରି ଆମେ ଯେତେବେଳେ କମ୍ପ୍ଲେନ୍ଟା ପଚରା ଲାଗେ, ଆମକୁ ଜାଣିପାରୁଛୁ ଯେ ଇନେ ଫ୍ରଡ଼୍ ହେଇଯାଇଛେ।
କେତେ ଟଙ୍କା ଆପଣଙ୍କ ନେଇନ ବୋଲେ କାଣା?
ମୋର୍ ଆକାଉଣ୍ଟରୁ 60,000 ଟଙ୍କା ଥିଲା ଆଜ୍ଞା, 60,000 ଟଙ୍କା ଟୋଟାଲି ନାହିଁ। ଆର୍ ଆମେ ମାର୍କେଟରେ ଶୁଣୁଛୁ ଯେ ବହୁତ ଲୋକର ପଇସା ବି ଇନୁ ହେରଫେର ହେଇଛି ବୋଲିକରି।
ତ କିନି ସାର୍ କଟଲା ଆପଣଙ୍କର ଯେନ୍ ଆକାଉଣ୍ଟ ଥିଲା, ଆକାଉଣ୍ଟ କିନ୍ କାଟଲା?
ଆମେ ୱିଡ୍ର ଏକା କେବେ ନାଇଁ କରି ଆଜ୍ଞା। ଯେବେ ଦରକାର ପଡ଼ିଲେ 100, 200, 500 ଆମେ ଡେଲି ଜମା କରୁଥିଲୁ। ଟୋଟାଲ୍ ଆମର 8-10 ବର୍ଷର ଆକାଉଣ୍ଟରେ 60ରୁ 70 ହଜାର ଟଙ୍କା ସେଭିଂରେ ଥିଲା। ଆର୍ ଆମେ ଯେତେବେଳେ କାଲି ଅପଡ଼େଟ୍ କରବା ଲାଗି ଖାତା ଆସିନୁ, ସେନେ ଦେଖିଲା କି ଆକାଉଣ୍ଟରେ ପଇସା ନାଇଁ ଥାଇ। ତାପରେ ଆମେ ଏଇଟା ଦେଖିଲୁ ଆଗ ଆସିକରି।
କିଏ ୱିଡ୍ର କରିଛି, କିଏ ଫ୍ରଡ୍ କରିଛି?
ହଁ, ମୋର ତ କିଛି ଜାଣତରେ ଏକା ନାଇଁ ଥାଇ ନା। ଆମେ ତ ଆମ ଆକାଉଣ୍ଟରେ ସେଭିଂ ଆକାଉଣ୍ଟରେ ସେଭିଂ ଅଛେ ବୋଲି ଭାବୁଥିଲୁ। କାଲି ଖାତା ଅପଡ଼େଟ୍ କରିବାକୁ ଆସିଲା କି ଆମେ ଜାଣିପାରିଲୁ ଯେ ଆମର ଆକାଉଣ୍ଟରେ ପଇସା ହେରଫେର ହେଇଛି କରି।